ଆଜି ପବିତ୍ର ଲକ୍ଷ୍ମୀ ପୂଜା ଅବସରରେ ମୋର ସମସ୍ତ ସାଙ୍ଗମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ସବୁଦିନ ତ ନୂଆ ନୂଆ ରେସିପି ନେଇକି ଆସିଛି, କିନ୍ତୁ ଆଜି ମାଆଙ୍କ ପସନ୍ଦ ପ୍ରିୟ ଖେଚୁଡ଼ି ବନେଇବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ବାସୁମତୀ ଚାଉଳ ନେଉଛି। ଏଇ କପ୍ରେ ମାପିକି ମୁଁ 3 କପ୍ ଚାଉଳ ନେଉଛି। ଆପଣମାନଙ୍କ ପାଖରେ ଯଦି ବାସୁମତୀ ଚାଉଳ ନଥିବ, ତାହେଲେ ଅରୁଆ ଚାଉଳ ମଧ୍ୟ ବନେଇ ପାରିବେ। ତା ସହିତ ମୁଁ ଏଠି କିଛି ମୁଗ ଡାଲିକୁ ନେଇଛି। ମୁଗ ଡାଲିକୁ ପ୍ରଥମେ ମୁଁ ଭଲ ଭାବରେ ଭାଜି ନେଇଛି। ମୁଗ ଡାଲିକୁ ଭାଜିକି ବନେଇଲେ ତାର ଟେଷ୍ଟ ଆଉ ବାସ୍ନା ବହୁତ ସୁନ୍ଦର ଆସିଥାଏ। ଯେଉଁ କପ୍ରେ ମୁଁ ମାପିକି ଚାଉଳ ନେଇଛି, ସେଇ କପ୍ରେ ମାପିକି ଡାଲି ନେବା। ଏଠି ମୁଁ 3 ଗିନା ଚାଉଳକୁ 1.5 ଗିନା ଡାଲି ନେଇଛି। ଚାଉଳ ଆଉ ଡାଲିକୁ ଭଲ ଭାବରେ ମିକ୍ସ କଲା ପରେ ତାକୁ ଆମେ ଭଲ ଭାବରେ ଧୋଇ ନେବା ଆଉ ପାଣି ଟିକେ ଶୁଖିବା ପାଇଁ ସାଇଡ଼ରେ କିଛି ସମୟ ପାଇଁ ରଖିଦେବା। ତା ସହିତ ଖେଚୁଡ଼ିରେ ପକାଇବା ପାଇଁ ମୁଁ ଏଠି ବାଦାମ, କାଜୁ, କିସମିସ ଆଉ ନଡ଼ିଆକୁ ଛୋଟ ଛୋଟ କରି ନେଇ ନେଇଛି। ତା ସହିତ ପରିବାରେ ମୁଁ ନେଇଛି ଗାଜର, ଆଳୁ ଆଉ ପୋଟଳ। ମୋ ପାଖରେ ଏବେ ଯେତିକି ପରିବା ଥିଲା, ମୁଁ ସେତିକି ପକେଇଛି। ଆପଣଙ୍କ ପାଖରେ ଯଦି ବିଟ୍, ଫୁଲକୋବି, ଗ୍ରୀନ୍ ମଟର ହେଇଥିବ, ତାହେଲେ ପରିବା ପକାଇ ପାରିବେ। ମସଲାରେ ମୁଁ ଏଠି ନେଇଛି ତେଜପତ୍ର, ଲବଙ୍ଗ, ଗୁଜୁରାତି ଆଉ ଅଳ୍ପ ଟିକେ ଜିରା। ତା ସହିତ ମୁଁ ନଡ଼ିଆକୁ ମଧ୍ୟ କିଛି କୋରିକି ରଖିନେଇଛି। ପ୍ରଥମେ କଢ଼େଇରେ ତେଲ ଗରମ ହେଇସାରିଲା ପରେ କାଜୁ, ବାଦାମ ଆଉ କିସମିସକୁ ଆମେ ଭଲ ଭାବରେ ଭାଜି ନେବା। ଚାଉଳରେ ପାଣି ମଧ୍ୟ ଶୁଖି ହେଇ ଆସିଲାଣି। ଏବେ ଆମେ ଖେଚୁଡ଼ି ବସେଇବା ପାଇଁ ପାତ୍ରକୁ ବସେଇଦେବା ଆଉ ସେଇଥିରେ ଗୁଆ ଘିଅ ଦେବା। ଏଇଠି ମୁଁ 2 ଚାମଚ ଗୁଆ ଘିଅ ଦେଇଛି। ବାକି ମସଲା ଗୁଡ଼ାକ ସବୁ ପକେଇ ଦେଇଛି। ତାପରେ ଆମେ କାଟି ରଖିଥିବା ପରିବାକୁ ମଧ୍ୟ ପକାଇଦେବା। ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ କିଛି ସମୟ ପାଇଁ ତାକୁ ସିଝିବା ପାଇଁ ଛାଡ଼ିଦେବା। ଅଳ୍ପ ଟିକେ ସିଝି ଆସିଲା ପରେ ଆମେ ରଖିଥିବା ଚାଉଳ ଆଉ ଡାଲିକୁ ପକାଇ ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ କାଟି ରଖିଥିବା ନଡ଼ିଆକୁ ମଧ୍ୟ ପକାଇଦେବା। ତା ସହିତ ମଧ୍ୟ ତାକୁ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଟିକେ ମୋତେ କଲର୍ କମ୍ ଲାଗିଲା ବୋଲି ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ଏବେ ଆମେ ଛେଞ୍ଚି ରଖିଥିବା ଅଦାକୁ ପକାଇବା। ଅଦାଟି ପକାଇଲେ ଆମର ଖେଚୁଡ଼ିର ଟେଷ୍ଟଟି ବହୁତ ସୁନ୍ଦର ଲାଗିଥାଏ ଆଉ ଫ୍ଲେଭର ବି ବହୁତ ସୁନ୍ଦର ଆସିଥାଏ। ଏବେ ଆମେ ଖେଚୁଡ଼ିଟି ଫୁଟିବା ପାଇଁ ସେଥିରେ ପାଣି ଦେବା। ଯେଉଁ କପ୍ରେ ମୁଁ 3 କପ୍ ଚାଉଳ ଆଉ 1.5 କପ୍ ଡାଲି ଦେଇଥିଲି, ମାନେ ଆମେ ଟୋଟାଲ ଏଠି 4.5 କପ୍ ଯାଇଛି। ତେଣୁ ଏଠି ପାଣି ଆମେ 8 କପ୍ ଦେବା। ଏବେ ଆମେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଖେଚୁଡ଼ିଟି ଆମର ହେଇ ଆସିଲାଣି, ଅଳ୍ପ ଟିକେ ବାକି ଅଛି ହେବା ପାଇଁ। ଏବେ ଆମେ ଭାଜି ରଖିଥିବା କାଜୁ, କିସମିସ ଆଉ ବାଦାମକୁ ପକାଇଦେବା। ତା ସହିତ କୋରି ରଖିଥିବା ନଡ଼ିଆ କୋରା ମଧ୍ୟ ପକାଇଦେବା ଏବଂ ଅଳ୍ପ ଟିକେ ମିଠା କରିବା ପାଇଁ ଚିନି ପକାଇଦେବା। ଆଉ ଟିକେ ଟେଷ୍ଟ ହେବା ପାଇଁ ମୁଁ ଏଠି ଗୋଲମରିଚ ଗୁଣ୍ଡ କରି ପକାଉଛି ଆଉ ଗୋଟେ ଚାମଚ ଗୁଆ ଘିଅ। ଗୋଲମରିଚ ପକାଇଲେ ଟେଷ୍ଟଟି ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ମସଲା ସବୁ ଗୋଳେଇ ସାରିଲା ପରେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖିପାରୁଥିବେ, ଖେଚୁଡ଼ି ଆମର ପୁରାପୁରି ରେଡ଼ି ହେଇଯାଇଛି। ଏବେ ମୁଁ ବାଉଲକୁ ବାହାର କରିନେଉଛି। ଆଗରୁ ତ ଖେଚୁଡ଼ି ବହୁତ ପ୍ରକାର ଖାଇଥିବେ, କିନ୍ତୁ ଥରେ ମୋ ଷ୍ଟାଇଲର ବନେଇ ଖାଆନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କି ଖେଚୁଡ଼ିଟି କେମିତି ଲାଗିଲା। ମୁଁ ତ ଚାଲିଲି ଘରେ ସମସ୍ତଙ୍କୁ ଖେଚୁଡ଼ି ପରସିବା ପାଇଁ। ତାହେଲେ ଆଉ ଡେରି କ'ଣ ପାଇଁ? ଭିଡ଼ିଓଟିକୁ ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ଦେଖୁଛନ୍ତି, ଚ୍ୟାନେଲକୁ ଫଲୋ କରନ୍ତୁ ଆଉ ଯଦି ୟୁଟ୍ୟୁବ୍, ତାହେଲେ ସବସ୍କ୍ରାଇବ୍। Thank you for watching. ଆଉ କମେଣ୍ଟରେ ମା ଲକ୍ଷ୍ମୀ ଲେଖନ୍ତୁ।